ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel, ଯାହାର ନାଁ ହେଉଛି ବ୍ଲଗ୍ସ ୱିଥ୍ ରିଙ୍କଲ। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। I Hope ଆପଣମାନେ ବି ବହୁତ ଭଲ ଥିବେ। ତ ଆଜିର ବ୍ଲଗ୍ଟା ମୁଁ ପୁରା ମର୍ଣ୍ଣିଂରୁ ଷ୍ଟାର୍ଟ କରିଛି। ଚାଲନ୍ତୁ, ଆପଣଙ୍କୁ ଟାଇମ୍ ଦେଖାଉଛି। ଦେଖନ୍ତୁ, ଟାଇମ୍ ଏଇଠି ହେଇଛି 6ଟା, ସକାଳ 6ଟା ବାଜିଲାଣି। ଆଉ ଘର ସିଫ୍ଟ ହେବ, ସେଥିପାଇଁ ସବୁ ପ୍ୟାକିଂ ମୁଁ କରିଛି। ଏସବୁ ପ୍ୟାକିଂ ମୁଁ କାଲି ରାତି 2ଟା ପର୍ଯ୍ୟନ୍ତ କରିଛି। ଗଡ଼ରେଜଟା ପୁରା ମୁଁ ଖାଲି କରିଦେଇଛି କାଲି ରାତି 2ଟାରେ। ଯେହେତୁ ଘରଟା ଏଇଠି ପାଖରେ ଆମର ପଛପଟଟା, ତ ଆମକୁ ଜିନିଷ ନେବାକୁ ସୁବିଧା ହେବ, ସେଇଥିପାଇଁ ମୁଁ ଏମିତି ସବୁ ବାନ୍ଧିକିନା ରଖିଦେଇଛି। ବାକି ରହିଲା ମୋ ଡ୍ରେସିଂ ଟେବୁଲ୍ ଖାଲି ହେବ, ଆଉ ତାଜାର ଯାହା ଜିନିଷ ଅଛି ଖାଲି ହେବ, ଖଟ ଖୋଲା ହେବ, ଯିବ। ତ ଭଣଜା କାଲି ରାତିରେ ହିଁ ପଳେଇ ଆସିଥିଲେ, ତ ସିଏ ନୂଆ ଘରେ ରେଷ୍ଟ ନେଉଛନ୍ତି। ତାଙ୍କୁ ଏବେ ଡକାଯିବ, ଦେବାକୁ ଯାଇଛନ୍ତି। ଉଠିଗଲେ, ମୁହଁ ଧୋଇକି ଆସେ, ଭଣଜାଙ୍କୁ ଡାକିବୁ। ଡାକିଲେ ଖଟଟା ମେନ୍ ହେଉଛି ଖଟଟା ବହୁତ ହିଁ ହେଭି। ଖଟଟା ଖୋଲିକିନା ନେଇକି ସେପଟେ ତାକୁ ମାନେ ନଟ୍ ଫଟ୍ ଭିଡ଼ାଭିଡ଼ି କରିକି ତାକୁ ପୁରା ରେଡ଼ି କରିକିନା ଯିବେ। ତ ଏଇସବୁ ଜିନିଷ ଆମେ ଏଇନା ବୋହିକିନା ସେପଟକୁ ନେବୁ। ନେଇକି ମୁଁ ତାକୁ କେମିତି ସବୁ ସେଟ୍ କରିବି, ମୋତେ ହେଲାଣି ଟେନସନ୍, କାହିଁକିନା ମୋତେ ପୁଣି ଆଜି ରାତି 2ଟା ବାଜିଯିବ ମୁଁ, କାହିଁକିନା ମୋତେ ଷ୍ଟୋର୍ ବି ଯିବାର ଅଛି। ତ ଚାଲନ୍ତୁ, ମୁଁ ସବୁ ଜିନିଷ ନେଲା ବେଳେ ଆପଣମାନଙ୍କୁ ଦେଖାଉଛି। ମୁଁ ଆସିଯାଇଛି ନୂଆ ଘରକୁ। ବାବା, ଲାଇଟ୍ କାଇଁ? ଇଏ ଏଇନା ଧୁଆ ଧୁଇ ହେବ ସବୁ। କାଲି ଦିଆ ହେଉଥିଲା ସବୁ ରଡ଼୍ରେ କଲର୍ ଦିଆ ହେଉଥିଲା, ସବୁ ପଡ଼ିଛି। ତାକୁ ଯାଉଛି ଏବେ କ୍ଲିନ୍ କରିବି, ତାପରେ ସବୁ ଜିନିଷ ବୁହା ହେଇକି ଆସିବ। କେଉଁଠି ଫେରିଲ? ଲାଇଟ୍ ଷ୍ଟାଣ୍ଡଟାକୁ ନେଇକି ପଳେଇ ଯାଇଛନ୍ତି ଆଗ।
ଦୀପୁ।
ଫରେନ୍ ରିଟର୍ନ, ଫରେନ୍ ବୋଲ, ଫରେନ୍ ରିଟର୍ନ। ଆଉ ଗୋଟେ ମାନେ ଭାରି ଜିନିଷ ନେଇକି ଆଇଛ ନାଇଁ? ଆଉ କଣ ଭଲ ଝରକା ରଖିର କଥା ହବ। ପାଣି ବାଲ୍ଟି ଆଣିଦିଅ, ପୋଛିଦେବି, ଯାଅ। କୋଉରୁ କାଢ଼ିବ? ଡଷ୍ଟ ଉଡ଼ିକି ଥଣ୍ଡା ହେଇଯାଇଛି ପୁରା। ଯାଅ, ତାଙ୍କ ବାଡ଼ିରୁ ପାଣି ବାଲ୍ଟି ଆଣ। ଯାଅ। ଆସ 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 ଆସ।
ଗାଣ୍ଡି ଭାଙ୍ଗିଲା, ଏଇଟା କଣ ହବ ଆଉ? ହବନି।
ଚାଲ, ନେଇକି ଯାଉଛି, ଚାଲ। ଏର ଜୁତାଟା।
ସେଠି କର, ଏବେ କର। ହଁ, ହେଇଛି
ସେମିତି ସେମିତି ଅଣନି ଅଣେ ନାନି।
କେମିତି ଯିବ?
ବାହାରକୁ ନାକି ନେଇଯାଅ ସେମିତି।
ର ର ର, ବାଜିବ ତାଜା ଆସ, ବାଜିବ।
ନାଇଁ, ବାଜିବନି।
ନା, ବାଜିବନି।
ଧର, ପୁରା ଯେମିତି ଏଥର ଫ୍ରିଜ ମନେ ରହିଲା।
ଯାଉନି ଗୋଟେ।
ଆଉ ଫ୍ରିଜ ଓଜନ ହବ ସେଠି ପାଖରେ।
ହାତ ଭାଙ୍ଗିଲା।
ଘଷିକି ଆଣନି, ଦାଗ ହେଇଯିବ।
ପୁରା ଚିହ୍ନ ହେଇଗଲା, ଏ ଗଲା ମୋ ଝିଅର।
ଅଳିଆ ଓଳେଇବୁ। ଏତେ ପଇସା ଖର୍ଚ୍ଚ। ମୁଁ ସେଇଥିପାଇଁ କହୁଥିଲି ଯେ ପଥୁରୀ ଭଳିଆ ମିଳୁଛି, ଆଣିକି ତଳେ ଥୋଇଦେବେ, ଖଟ ଟିକେ ଉଚ୍ଚା ହେଇକି ରହିଥାନ୍ତା, ତା ତଳେ ଆଉ କିଛି ରହିନଥାନ୍ତା, ଅଳିଆକୁ ଗଲେଇଥାନ୍ତା।
ଆଉ କେତେ ହାଇଟ୍ ହବ ସେ? କ'ଣ ହେଇଛି?
ମୁଣ୍ଡ ବୁଲେଇବ।
ଜିନିଷପତ୍ର ଆସିକି ଏମିତି ସବୁ ଗଦା ହେଇଛି। କ'ଣ ଏଇଟା? ତାରି ଉପରେ ଏଇଟା ବୋଉଙ୍କୁ ଦଉନ, ତାଙ୍କର ଦରକାର କ'ଣ ରଖିବେ, ନହେଲେ ନାହିଁ ଘରେ ରଖିଦେବ।
ବୋଉ କହୁଥିଲା ଲୁଗାପଟା।
ନୂଆଟା।
ରଖିଦେବ, ରଖିଦେବ।
ନହେଲେ ସେ ବଡ଼ ବାକ୍ସ ଉପରେ ଥୋଇଦେବ। ସେ ବଡ଼ ବାକ୍ସ ଉପରେ ରଖିଦିଅ।
ରଖିବ।
ଆଉ ଏପଟେ ସବୁ ବାକି ଜିନିଷ ଗଦା ହେଇଛି। ଇଏ ସବୁ ରାତିକି ଆସିଲେ ସେ ଘରେ, ସେ ଘରେ, ସେ ଘରେ, ସେ ଘରେ। ରାତିକି ଆସିଲେ ଏସବୁ ରଖାହବ।
ଏଇଠି ହଉଛି, ଏମିତି ହଉଥିଲା ମୁଁ।
ଏଇଟା ଝାଡ଼ିକି ନିଅ, ଝାଡ଼ିକି ନିଅ, ଅଳନ୍ତୁ ଲାଗିଛି, ପଛପଟେ ଲାଗିଛି ଅଳନ୍ତୁ। ବାକି ଏ ଘରେ ଖଟ ସବୁ ରହିଗଲା, ଖଟ, ଆଲଣା, ଗଡ଼ରେଜ ରହିଲା।
ପକେଇବୁ କେତେବେଳେ?
ରାତିକି ଆସିଲେ ଆକୁ ସବୁ ସେଟ୍ କରାହବ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏବେ ଆସିକି ପହଞ୍ଚିଯାଇଛି ଘରେ। ଆଉ ଆସିକିନା ପୁରା ଫ୍ରେଶ୍ ବି ହେଇଯାଇଛି, ଧୁଆ ଧୁଇ ହେଇଯାଇଛି। ତ ଆଜି ସକାଳେ ଦେଖୁଥିଲି ଘର ସିଫ୍ଟ ହେଇଥିଲା, ବାକି ଯାହା ସବୁ ଲୁଗାପଟା ପଡ଼ିଥିଲା, ଦେଖିବା ଦେବାବୁ ସଜାଡ଼ିଛନ୍ତି ନା ନାହିଁ। ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି। କୁଆଡ଼େ ଗଲେ? ଆରେ ବା, ପୁରା କ୍ଲିନ୍ କ୍ଲିନ୍ ଲାଗୁଛି ଘରଟା। ଏଇଠି ସବୁ ସକାଳେ ମୁଁ ଗଦେଇକି ଯାଇଥିଲି, କିଛି ବି ନାହିଁ ଲାଗୁଛି ତ, ସବୁ ରଖିଦେଇଛନ୍ତି। ଦେଖିବା। Thank you so much, ଘରଟାକୁ ପୁରା ଏତେ ଭଲ ଭାବରେ ସଜାଡ଼ି ଦେଇଥିବାରୁ। ପୁରା ସବୁ ଜିନିଷ ନିଜ ନିଜ ଜାଗାରେ ରଖିଦେଇଛ।
ଆଲଣାଟା ଅଳିଆ ହେଇଛି, ଉପରେ ପଡ଼ିଛି ପ୍ୟାଣ୍ଟ।
ବାକି ଆଲଣାଟା ମୁଁ ସଜାଡ଼ି ଦେବି। ପୁରା ଟାୟାର୍ଡ଼ ହେଇଯାଇଛି ଦିନ ଯାକ କାମ କରି କରି।
ହଁ, ଓହୋ।
ହୁଁ, ଅନାଅ ଟିକେ, କେତେ କାମ କରୁଛ? ଲୁଗାପଟା ରଖି ଆସିଲା ସବୁ? ହୁଁ, ଲୁଗାପଟା ସଜାଡ଼ି ରଖିପାରିଲ? ଗଡ଼ରେଜ ଖୋଲି ଦେଖିବି ନା ସବୁ ଠିକ୍ ଠାକ୍ ଅଛି?
ଖୋଲିନି ତ।
ଏତେ ହାଲିଆ? ହୁଁ, ହଉ, ରେଷ୍ଟ ନିଅ। ଆଉ ଯାହା ହଉ, ଦେବାବୁ ମୋର ବହୁତ କାମ ହାଲକା କରିଦେଇଛନ୍ତି, ଲୁଗାପଟା ସବୁ ସଜାଡ଼ି ଦେଇଛନ୍ତି, ଘର ପୁରା ସେଟ୍ କରିଦେଇଛନ୍ତି। ତ ଏବେ ମୁଁ ଚାଲିଲି, କ'ଣ ରୋଷେଇ ହେବ, ରୋଷେଇ ସାରିକିନା ଖିଆପିଆ କରିବୁ। ତ ନେକ୍ସଟ ଦେଖା ହେବ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ thank you so much. ମୋ ଭିଡ଼ିଓକୁ ଆପଣମାନେ ଦେଖୁଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ ବି ଦିଅନ୍ତୁ।